ଦେବଗଡ଼ ଉପଖଣ୍ଡରେ ୱାର୍ଡ ନମ୍ବର 3 ବଣିଆ ସାହି ସ୍ଥିତ ପୁରୁଣା ମହିଳା ମହାବିଦ୍ୟାଳୟ ତଥା ବଣିଆ ସାହି ପୌର ପରିଷଦ କମ୍ୟୁନିଟି ଗୃହର ପଛପଟରେ ଥିବା କୂଅରୁ ଉଷୁମ ପାଣି ବାହାରିବା ଚର୍ଚ୍ଚା ଜୋର ଧରିଛି। ଏହି କୂଅଟି 4 ବର୍ଷ ପୂର୍ବରୁ ଖୋଲା ଯାଇଥିବା ବେଳେ ଏହି କୂଅର ପାଣିକୁ ହାତରେ ଧରିଲେ ପାଣି ଗରମ ଲାଗିବା ସହିତ କୂଅରୁ ଗରମ ବାଷ୍ପ ବାହାରୁଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଉକ୍ତ କମ୍ୟୁନିଟି ଗୃହଟି ପୌର ପରିଷଦ ଅଧୀନରେ ରହିଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ସମୟରେ ଉକ୍ତ ସାହି ଗୃହଟି ସାହି ବସ୍ତି ବାସିନ୍ଦା ବ୍ୟବହାର କରିଥାନ୍ତି। ତେବେ ଗତକାଲି ସାହିରେ ଲକ୍ଷ୍ମୀ ପୂଜା ପାଇଁ ଅନ୍ନ ଭୋଗ ତିଆରି କରିବାକୁ କୂଅ ମଧ୍ୟରୁ ପାଣି ଟାଣିବାରୁ ପାଣି ଗରମ ଲାଗିବାରୁ କୂଅ ପାଣିକୁ ପୂଜା କମିଟି ବ୍ୟବହାର କରିନଥିଲେ। କୂଅରୁ ଉଷୁମ ପାଣି ବାହାରିବା ଖବର ପ୍ରଚାରିତ ହେବା ପରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ତେବେ କେଉଁ କାରଣରୁ କୂଅ ପାଣି ଉଷୁମ ବାହାରୁଛି, ପାଣି ପରୀକ୍ଷା କରିବା ପରେ ଜଣାପଡ଼ିବ। ଖବର ପାଇ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଉକ୍ତ କୂଅ ପାଣିକୁ ହାତରେ ଧରିବା ପରେ ପାଣି ଉଷୁମ ଲାଗୁଥିବା କହିବା ସହିତ ପାଣି ପରୀକ୍ଷା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇବେ ବୋଲି କହିବା ସହିତ ଯଦି
ଏଇ ଯୋଉ RWSS ରେ ଯୋଉ ମୁନା ଯୋଉ ଅଛନ୍ତି, ତାଙ୍କ ନମ୍ବରଟା ରଖିଛ କି?
ନା।
ଉଷ୍ମ ଜଳ ବାହାରିବ
ପୁନାଗଡ଼ର ଯୋଉ
ନାଇଁ ନାଇଁ, RWSS executive ଇଞ୍ଜିନିୟର ନମ୍ବର ଅଛି, ତାକୁ ଡାକବାର।
ତେବେ ଉକ୍ତ ଅଞ୍ଚଳର ପର୍ଯ୍ୟଟନ ବିକାଶର ଦିଗରେ ସହାୟକ ହେବ ବୋଲି କହିଛନ୍ତି ଶାନ୍ତି ମଞ୍ଜରୀ ଦେଇ।
RWSS ରେ ଯୋଉ ସେ ମୁନା ଯୋଉ।
Bureau report, T News Odisha.
ଆଜି ଘଟଣା କଣ ଦେଖିଲେ?
ଏଇଟା ଆକ୍ଚୁଆଲି ଆମର ୱାର୍ଡ଼ ନମ୍ବର 3ରେ ଗୋଟେ ମ୍ୟୁନିସିପାଲିଟି ଅଣ୍ଡରରେ ଗୋଟେ ଘର ଥିଲା। ଆଗରୁ ସେଇଠି ଓମେନ୍ସ କଲେଜ ହେଉଥିଲା। ଏବେ ଏଇଟା କମ୍ୟୁନିଟି ସେଣ୍ଟର କରିକି ୱାର୍ଡ଼ ନମ୍ବର 3ର ଲୋକମାନେ ବ୍ୟବହାର କରୁଛନ୍ତି। ଏଇଠି 4 ବର୍ଷ ତଳେ ଗୋଟେ କୂଅ ଖୋଳା ହେଇଥିଲା। ଆଜି ଆମେ ଦେଖିବାକୁ ପାଇଲୁ ଯେ ପାଣିକୁ ଦୂରରୁ ଛୁଇଁଲେ ମଧ୍ୟ, ପାଣି ନ ଛୁଇଁକି ତା ଉପରେ ହାତ ଦେଲେ ମଧ୍ୟ ବହୁତ ଗରମ ବାଷ୍ପ ଆସୁଛି। ତ ସମସ୍ତେ ଆମେ ଅନୁମାନ କରୁଛୁ କି ଏଇଟା ଗୋଟେ ଉଷ୍ଣ ପ୍ରସ୍ରବଣ ମେ ବି ହେଇପାରେ। ଯଦି ହେଇଥିବ, ଏଇଟା ପ୍ରକୃତିର ଗୋଟେ ନିଆରା ଜିନିଷ, ଆମ ଦେବଗଡ଼ ପାଇଁ ବହୁତ ଗୋଟେ ବଡ଼ ଅବଦାନ ଆମ ପାଇଁ। ତ ଆମେ ଦେଖୁ, ଏଇଟାକୁ ପରୀକ୍ଷା କରିକି ଦେଖୁ କି ଆକ୍ଚୁଆଲି ଏଇଟା ଉଷ୍ଣ ପ୍ରସ୍ରବଣ ଯଦି ହେବ, ତାହେଲେ ଆଗକୁ ଏଇଟା ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେବ ଏବଂ ଲୋକଙ୍କର କିଛି ଭଲ ଉପକାରରେ ଆସିବ। ନିଶ୍ଚିତ ଉଷ୍ଣ ପ୍ରସ୍ରବଣର ପାଣି ବହୁତ ଔଷଧୀୟ ଗୁଣ ଥାଏ ବୋଲି ଆମେ ଶୁଣିଛୁ ଏବଂ ଆଗକୁ ଏଇଟା ନିଶ୍ଚୟ ତାର ଉନ୍ନତିକରଣ କରାଯିବ ଏବଂ ଦେବଗଡ଼ରେ ଏଇଟା ଗୋଟେ ପ୍ରକୃତିର ପୀଠ ହେବ ଏବଂ ସବୁଆଡ଼େ ଲୋକମାନେ ଏଇଟା ଦେଖିବା ପାଇଁ ନିଶ୍ଚୟ ଆସିବେ। ଆଗକୁ ଏହାର ଉନ୍ନତିକରଣ କରିବା ପାଇଁ ଆମେ ଭାବୁଛୁ। ଧନ୍ୟବାଦ।